1 ତାରିଖ ଦିନ ସବୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଞ୍ଚାୟତ ଓ ଗ୍ରାମର ଏକ ଘଣ୍ଟା ଧରି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଦିବସ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ଅନ୍ତର୍ଗତ ଡାଲଙ୍କ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍କ ଗ୍ରାମରେ ସ୍ବଚ୍ଛତା ହିଁ ସେବା ଅଭିଯାନ ଶ୍ରମଦାନ ଦିବସ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପରିଷ୍କାର ପରିଚ୍ଛନ୍ନ ପରିବେଶ ସଫା ରଖିବା ନେଇ ପ୍ରଥମେ ପଞ୍ଚାୟତରେ ଶପଥ ନେବା ସହ ପଞ୍ଚାୟତର ପରିଷ୍କାର ପରିଚ୍ଛନ୍ନ କରିବା ସହ ସାଉଣ୍ଡ ଲଗାଇ ପଞ୍ଚାୟତଠାରୁ ଗ୍ରାମ ପରିକ୍ରମା କରି ଚଣ୍ଡୀ ମନ୍ଦିର ସାମ୍ନାରେ ପରିଷ୍କାର ଓ ପରିଚ୍ଛନ୍ନ ପରିବେଶ ସଫା ରଖିବା, ନିଜେ ସଚେତନ ହେବା ସହ ଗ୍ରାମରେ ଗ୍ରାମବାସୀମାନଙ୍କୁ ସାଉଣ୍ଡ ମାଧ୍ୟମରେ ଅଳିଆ ଆବର୍ଜନା ସବୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା, ବାହିରେ ଜାଗାରେ ମଳତ୍ୟାଗ ନ କରି ପାଇଖାନାକୁ ଯିବା, ସବୁ ଜାଗାରେ ପରିବେଶ ସଫା ରଖିବା ନେଇ ଭାଷଣ ମାଧ୍ୟମରେ ସଚେତନତା କରାଯାଇଥିଲା। ଏ ସ୍ୱଚ୍ଛ ଭାରତ ମିଶନରେ ଖଇରାଟି ସ୍କୁଲର ପ୍ରଧାନ ଶିକ୍ଷକ ବିରଞ୍ଜନ ଜେନା, ଜଳତା ଡାଲଙ୍କ ଉଚ୍ଚ ବିଦ୍ୟାପୀଠ ଖଣିଆ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ନାୟକ, ପୂର୍ବତନ ସମିତି ସଭ୍ୟ ମନୋଜ ଦାସ, ପଞ୍ଚାୟତର ପିଓ ବୀରେନ୍ଦ୍ର ଜେନା, ଏମ୍ଇକେ ଯାଜ୍ଞସେନୀ ମଙ୍ଗଳ ସମିତି ସଭ୍ୟଙ୍କ ସ୍ୱାମୀ ଦୀନବନ୍ଧୁ ମାହାଣା, ସମିତି ସଭ୍ୟା ସୂର୍ଯ୍ୟମଣି ମହାପାତ୍ର, ନ୍ୟାୟ ସରପଞ୍ଚ ମମତା ପୃଷ୍ଟି, ପଞ୍ଚାୟତର ଜିଆର୍ଏସ୍ କ୍ଷୀରୋଦ କୁମାର ଜେନା, ଏସ୍ଏସ୍ସିଂ ଗ୍ରୁପର ମହିଳା ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର କର୍ମୀ ଏବଂ ଗ୍ରାମବାସୀମାନେ ଯୋଗଦେଇ ସ୍ୱଚ୍ଛ ଭାରତ ମିଶନ ଶ୍ରମଦାନ ଦିବସ ସୁଚାରୁ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।